ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଥଣ୍ଡା ବା କଫ ପାଇଁ ଯୋଗାଭ୍ୟାସ କରିବା। ସୋ ମୋ ସହିତ ଅଛନ୍ତି ରୋଜାଲିନ୍। ପ୍ରଥମେ ଆମେ କରିବା ସିଂହ ଆସନ। ସିଂହ ଗର୍ଜନ ଆସନ ନୁହେଁ, ସିଂହ ଆସନ। ଦୁଇ ଗୋଡ଼କୁ ସାମ୍ନାରେ ବିସ୍ତାର ଲାଭ କରିଦେବା, ଷ୍ଟ୍ରେଚ୍ କରିବା, କିଛି ସମୟ ଗୋଡ଼କୁ ସେକ୍ କରିବା। ପ୍ରଥମେ ବଜ୍ର ଆସନରେ ବସିଯିବା। ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ନିତମ୍ବ ଦୁଇ ହିଲ୍ ମଧ୍ୟରେ ରହିବ। ଏବେ ଦୁଇ ଆଣ୍ଠୁ ମଧ୍ୟରେ କିଛି ବ୍ୟବଧାନ ରଖିବା। ବାମ ହାତ ବାମ ଆଣ୍ଠୁ ତଳେ ଏବଂ ଡାହାଣ ହାତ ଡାହାଣ ଆଣ୍ଠୁ ତଳେ। ଉପରକୁ ଦେଖିବା। ଏବେ ଆଖି ବନ୍ଦ କରିବା। ଆପଣଙ୍କର ଥଣ୍ଡା ବା କଫ ଜନିତ ସମସ୍ୟାର ସମାଧାନ ହୋଇଥାଏ। ଏବେ ଆମେ କରିବା ଅର୍ଦ୍ଧ ଚନ୍ଦ୍ର ଆସନ। ଅର୍ଦ୍ଧ ଚନ୍ଦ୍ର ଆସନ ପାଇଁ ଆମେ ଆଣ୍ଠୁ ଉପରେ ଛିଡ଼ା ହୋଇଯିବା। ବାମ ଗୋଡ଼କୁ ଆଗକୁ ନେବା, ଶ୍ରୋଣୀ ଅଞ୍ଚଳକୁ ଟିକେ ତଳକୁ ନେବା। ଦୁଇ ହାତକୁ ଉପରକୁ ଉଠାଇବା, ନମସ୍କାର ମୁଦ୍ରାରେ ରଖିବା। ଶରୀରକୁ ଆପଣ ଯେତିକି ପାରିବେ ପଛକୁ ବଙ୍କେଇବେ, ଉପରକୁ ଦେଖିବେ। ଯେତିକି ସମୟ ଆପଣ ରହିପାରିବେ। ପୁଣି ବାମ ଗୋଡ଼କୁ ପଛକୁ ଆଣିବେ, ଡାହାଣ ଗୋଡ଼କୁ ଦୁଇ ହାତ ମଝିରେ ରଖିଲେ। ଶ୍ରୋଣୀ ଅଞ୍ଚଳ ବା ହିପ୍କୁ ଯେତେ ଡାଉନ୍ କରିବେ, ଦୁଇ ହାତ ଉପରକୁ ଉଠାଇବେ, ନମସ୍କାର ମୁଦ୍ରାରେ ରହିବେ, ଉପରକୁ ଅନାଇବେ। ଯେତେ ସମ୍ଭବ ଆପଣ ପଛକୁ ବାଙ୍କି ପାରିବେ। ଏଇଠି ଥିଲା ଅର୍ଦ୍ଧ ଚନ୍ଦ୍ର ଆସନ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ ଦ୍ୱାରା ଆପଣଙ୍କର ମେରୁଦଣ୍ଡ ନମନୀୟ ହୋଇଥାଏ ଏବଂ କାନ୍ଧର ମାଂସପେଶୀ ଟାଣି ହୁଏ ଏବଂ ବେକର ମାଂସପେଶୀ ମଧ୍ୟ ଏହି ଆସନ ଦ୍ୱାରା ପଛକୁ ଟାଣି ହୁଏ। ଯାହାଫଳରେ କ'ଣ ହୁଏ, ଆପଣଙ୍କର ଶ୍ୱାସଜନିତ ଯଦି ଶ୍ୱାସ ବା ଥଣ୍ଡା ବା କଫ ଏହିସବୁ ଅସୁବିଧା ଥାଏ, ତାହେଲେ ଧୀରେ ଧୀରେ ଦୂର ହୋଇଥାଏ। ସୁଖାସନରେ ବସିବା, ଆଖି ବନ୍ଦ କରିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏବେ ଆମେ ତୃତୀୟ ଆସନ କରିବା, ସୂର୍ଯ୍ୟ ନମସ୍କାର। ତ ସେଥିପାଇଁ ଆମେ ଛିଡ଼ା ହୋଇଯିବା। ଏବେ ଆମେ ସୂର୍ଯ୍ୟ ନମସ୍କାର କରିବା ଥଣ୍ଡା ବା କଫ ପାଇଁ। ଏବେ ମ୍ୟାଟ୍ର ସାମ୍ନାକୁ ଆସିଯିବା। ଦୁଇ ଗୋଡ଼ ଏକାଠି ରଖିବା, ଦୁଇ ହାତ ନମସ୍କାର ମୁଦ୍ରାରେ ହୃଦୟ ନିକଟରେ ରଖିବା। ଆଖି ବନ୍ଦ କରିବା। ସାଧାରଣ ଶ୍ୱାସ ପ୍ରଶ୍ୱାସ, ପ୍ରଣାମ ଆସନ। ଏବେ ଆଖି ଖୋଲିବା। ଦୁଇ ଗୋଡ଼ ମଧ୍ୟରେ ଟିକେ ବ୍ୟବଧାନ ରଖିପାରିବା। ଶ୍ୱାସ ନେଇ ଧୀରେ ଧୀରେ ହାତ ଉପରକୁ ଉଠେଇବା, ପେଟ ଆଗକୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା। ପାଦହସ୍ତ ଆସନ, ମୁଣ୍ଡ ଆଣ୍ଠୁରେ ଲଗାଇବା। ଏବେ ଡାହାଣ ଗୋଡ଼ ଶ୍ୱାସ ନେଇ ଡାହାଣ ଗୋଡ଼ ପଛକୁ ନେବା, ମ୍ୟାକ୍ସିମମ୍ ବ୍ୟାକ୍ କରିବା। ଡାହାଣ ଆଣ୍ଠୁ ଚଟାଣରେ ଲାଗିବ, ଉପରକୁ ଦେଖିବା। ଅଶ୍ୱ ସଞ୍ଚାଳନ ଆସନ। ଏବେ ବାମ ଗୋଡ଼ ପଛକୁ ନେବା, ସନ୍ତୁଳନ ଆସନ ବା ପ୍ଲାଙ୍କ। ସାମ୍ନାକୁ ଦେଖିବା। ଅଷ୍ଟାଙ୍ଗ ନମସ୍କାର। ଆଣ୍ଠୁ, ଚିବୁକ, ଛାତି ଚଟାଣରେ ଲାଗି ରହିବ। ଧୀରେ ଧୀରେ ଉପରକୁ ଉଠିବା।
ଭୁଜଙ୍ଗ ଆସନ। ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଯିବା। ପୁଣି ଡାହାଣ ଗୋଡ଼ ଦୁଇ ମଝିରେ ରଖିବା, ଅଶ୍ୱ ସଞ୍ଚାଳନ ଆସନ। ବାମ ଗୋଡ଼ ଆଗକୁ ଆଣିବା, ଦୁଇ ଗୋଡ଼ ଏକାଠି। ଶ୍ୱାସ ନେଇ ଧୀରେ ଧୀରେ ହସ୍ତ ଉତ୍ଥାନ ଆସନ। ଶ୍ୱାସ ଛାଡ଼ି ଦୁଇ ହାତ ନମସ୍କାର ମୁଦ୍ରାରେ ରହିବା। ଏଇଠି ଥିଲା ସୂର୍ଯ୍ୟ ନମସ୍କାରର ହାଫ୍ ଚକ୍ର। ଏବେ ବାମ ପାର୍ଶ୍ୱରେ କରିବା ହସ୍ତ ଉତ୍ଥାନ ଆସନ। ଶ୍ୱାସ ଛାଡ଼ି ପାଦହସ୍ତ ଆସନ। ବାମ ଗୋଡ଼ ପଛକୁ, ଉପରକୁ ଦେଖିବା। ଡାହାଣ ଗୋଡ଼ ପଛକୁ, ସନ୍ତୁଳନ ଆସନ, ପ୍ଲାଙ୍କ। ଆଣ୍ଠୁ, ଛାତି ଆଉ ଚିବୁକ ଲାଗି ରହିବ ଚଟାଣରେ। ଶ୍ୱାସକୁ ଧରି ରଖିବା। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା, ଭୁଜଙ୍ଗ ଆସନ। ଶ୍ୱାସ ଛାଡ଼ି ପଛକୁ ଫେରିଯିବା। ବାମ ଗୋଡ଼ ଆଗକୁ ନେବା, ଉପରକୁ ଦେଖିବା, ଡାହାଣ ଆଣ୍ଠୁ ଲାଗି ରହିବ। ଡାହାଣ ଗୋଡ଼ ଆଗକୁ ନେବା, ଦୁଇ ଗୋଡ଼ ଏକାଠି, ମୁଣ୍ଡ ଆଣ୍ଠୁରେ ଲାଗିବ। ଶ୍ୱାସ ନେଇ ଧୀରେ ଧୀରେ ଦୁଇ ହାତ ଉପରକୁ, ଶ୍ୱାସ ଛାଡ଼ି ଦୁଇ ହାତ ନମସ୍କାର ମୁଦ୍ରାରେ ରହିବା। ଏଇଠି ଥିଲା ସୂର୍ଯ୍ୟ ନମସ୍କାରର ଗୋଟିଏ ଚକ୍ର। ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା, ଆଖି ବନ୍ଦ କରିବା। ପ୍ରତ୍ୟେକ ଦିନ ଅଭ୍ୟାସ ଦ୍ୱାରା ଆପଣଙ୍କର ପାଚନ ତନ୍ତ୍ର, ଶ୍ୱସନ ତନ୍ତ୍ର, ରକ୍ତ ସଞ୍ଚାଳନ ଏବଂ ସମସ୍ତ ଅନ୍ତଃସ୍ରାବ ଗ୍ରନ୍ଥି ମଧ୍ୟରେ ଭାରସାମ୍ୟ ଆସେ ଏବଂ ସବୁ ଅର୍ଗାନ ଗୁଡ଼ିକ, ଅଙ୍ଗ ଗୁଡ଼ିକ ସକ୍ଷମ ହେବେ, ଆହୁରି ଅଧିକ ଆକ୍ଟିଭ ରୁହେ ଏବଂ ଥଣ୍ଡା ବା କଫଜନିତ ସମସ୍ୟାରୁ ଆପଣଙ୍କୁ ଉପଶମ ମିଳିଥାଏ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ଆମେ ଦେଖାହେବୁ। ନମସ୍କାର।